ଗତ 4 ବର୍ଷ ହେଲାଣି ରାଜ୍ୟ ସରକାର ଛାତ୍ର ନିର୍ବାଚନ ବନ୍ଦ କରିଦେଇଛନ୍ତି। ଆଉ ତାର କାରଣ ସେ କହୁଛନ୍ତି ଶିକ୍ଷାଭିତ୍ତିକ ବାତାବରଣ କ୍ୟାମ୍ପସ ଆଉ କଲେଜ କ୍ୟାମ୍ପସ ଆଉ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ତିଆରି କରିବାର। ଏଇ କିଛିଟି ଶିକ୍ଷାର ଶୈକ୍ଷିକ ବାତାବରଣର ଉଦାହରଣ ମୁଁ ଆପଣଙ୍କୁ ଏବେ ଜଣେଇବି। ପ୍ରଥମ ହେଲା ଉତ୍କଳ ୟୁନିଭର୍ସିଟି ଆଉ ବ୍ରହ୍ମପୁର ୟୁନିଭର୍ସିଟିର ନ୍ୟାକ୍ ଗ୍ରେଡ୍ କମିଯିବା। ଦ୍ୱିତୀୟ, ମହର୍ଷି କଲେଜରେ ଅଣଛାତ୍ରମାନେ ପଶି ଗୁଣ୍ଡାରାଜ କରିବା। ତୃତୀୟ, ଆମର ବିସିଜେଡି କ୍ୟାମ୍ପସ କମିଟିର କନଭେନର ବ୍ରହ୍ମପୁର ୟୁନିଭର୍ସିଟିରେ ପଶିକି ତାଙ୍କର ଦାଦାଗିରି କରିବା। ଏଇଗୁଡ଼ା ହେଉଛି ଶୈକ୍ଷାଭିତ୍ତିକ ବାତାବରଣ କିଛିଟା ଉଦାହରଣ। ଏଇଭଳି ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ଯୋଉଟାକି ହେଲା 5Tର କନସେପ୍ଟ ଓଡ଼ିଶାରେ। ଏଇ 5Tର ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ଉଦାହରଣ ଦେବି, ଯୋଉଟାକି ହେଉଛି ଆମର ମହର୍ଷି କଲେଜରେ ଗୋଟେ ଛାତ୍ରୀଙ୍କ ଉପରେ କାନ୍ଥ ଗଳି ପଡ଼ିବା, ରମାଦେବୀରେ 5Tର କାନ୍ଥ ଛାତ୍ରୀଙ୍କ ଉପରେ ଗଳି ପଡ଼ିବା। ଏଇଗୁଡ଼ା ହେଉଛି କିଛିଟା ଉଦାହରଣ ଯୋଉଟାକି ରାଜ୍ୟ ସରକାର ଦେଉଛନ୍ତି ଯେ ଆମର ଛାତ୍ର ନିର୍ବାଚନ ବନ୍ଦ କଲେ ଏଇଭଳିଆ ଶିକ୍ଷାଭିତ୍ତିକ ବାତାବରଣ କ୍ୟାମ୍ପସରେ ହେବ। କଟକ ଯୋଉଟାକି ହେଉଛି ସିଲଭର ସିଟି ନାଁରେ ବି ଆମେ ଜାଣିଛୁ, ସେଇଠି ଦୁଇଟି ବଡ଼ ବଡ଼, ଦୁଇଟି କ'ଣ, ବହୁତ ଭଲ ଭଲ ୟୁନିଭର୍ସିଟି କଲେଜ ଅଛି। ତାର ଦୁଇଟି ଭଲ ଭଲ ୟୁନିଭର୍ସିଟି ହେଲା ରେଭେନ୍ସା ୟୁନିଭର୍ସିଟି ଆଉ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ। ରେଭେନ୍ସା ୟୁନିଭର୍ସିଟିର ଚାରିଟା ଗେଟ୍ ଅଛି, କିନ୍ତୁ ମୁଖ୍ୟ ଫଟକ ଆଜି ଯାଏଁ ଗୋଟେ ବି ହେଇପାରିନି। ରଘୁନାଥ ଜୀଉ କଲେଜ, ଯାହାର ଏପର୍ଯ୍ୟନ୍ତ ଲାଇବ୍ରେରୀ ନାହିଁ, ଆଉ ସେଠି ଗୋଟେ ମୁଖ୍ୟ ଫାଟକ ହେଇପାରୁନି। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ 2021ରେ ଗୋଟେ ବିଶ୍ୱବିଦ୍ୟାଳୟ ହେଇଥିଲା, ତା ପୂର୍ବରୁ ସେଟା ସବୁଠୁ ପୁରାତନ ଲ କଲେଜ ଓଡ଼ିଶାର। ସେଇ କଲେଜର ଏପର୍ଯ୍ୟନ୍ତ ୟୁନିଭର୍ସିଟି ହଷ୍ଟେଲ ପାଇଁ କି ଲ୍ୟାଣ୍ଡ ଆଲୋକେଟ୍ କରିପାରୁନାହାନ୍ତି ରାଜ୍ୟ ସରକାର। ଏଇଟା ହେଉଛି ରାଜ୍ୟ ସରକାରଙ୍କର ବାହାନା ଯେ ଆମେ ଛାତ୍ର ନିର୍ବାଚନ ବନ୍ଦ କରିକି ଆମେ ଶୈକ୍ଷାଭିତ୍ତିକ ବାତାବରଣ କ୍ୟାମ୍ପସରେ କରିବୁ। ତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଏଇଠି ଡିମାଣ୍ଡ କରୁଛି ଯେ ଯଥାଶୀଘ୍ର ଛାତ୍ର ନିର୍ବାଚନର ତାରିଖ ସରକାର କୁହନ୍ତୁ, ନହେଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ରମାନଙ୍କୁ ଏକତ୍ରିତ କରିକି ରାସ୍ତାକୁ ଓହ୍ଲେଇ ପଡ଼ିବ।
ଗଣତନ୍ତ୍ର ବର୍ତ୍ତମାନ ବିପଦରେ। ନିହାତି ଭାବରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିକି ସରକାର ଏକଛତ୍ରବାଦ ଶାସନ ଚଲାଇବା ପାଇଁ ଯେଉଁ ଅପଚେଷ୍ଟା ଚଲେଇଛନ୍ତି, କ୍ୟାମ୍ପସରେ ଗୁଣ୍ଡାରାଜ ଚଲେଇଛନ୍ତି, ନିଜର କ୍ୟାମ୍ପସ କନଭେନର ବର୍ତ୍ତମାନ ଆପଣ ଗଞ୍ଜାମ ଜିଲ୍ଲାର ବିନାୟକ ଆଚାର୍ଯ୍ୟ କଲେଜରେ ବର୍ତ୍ତମାନ ଘଟଣା ଦେଖିଥିଲେ କି ଯେଉଁଭଳି ଭାବରେ କ୍ୟାମ୍ପସ କମିଟିର କନଭେନର ନିଜେ ସମ୍ପୃକ୍ତି ଅଛନ୍ତି ରାଗିଂରେ। ଏବଂ ଦ୍ୱିତୀୟ ବିଷୟ, ଆପଣ ଦେଖୁଛନ୍ତି 5T ନାଁରେ ଯେଉଁ ବିକାଶ କରୁଛନ୍ତି ରାଜ୍ୟ ସରକାର, 5Tରେ କୋଉଠି ଆମର କଟକ ବାଙ୍କି ଅଟୋନମସ୍ କଲେଜରେ କୋଉଠି ଭୁଶୁଡ଼ି ପଡ଼ିଲାଣି ତ ପାଚେରୀ କୋଉଠି ରମାଦେବୀରେ ମଧ୍ୟ ଭୁଶୁଡ଼ି ପଡ଼ିଲାଣି। ଏବଂ ନିହାତି ଭାବରେ ଭାଇ ଯୋଉ କଥା କହିଲେ ଗଣତନ୍ତ୍ରର ବିଷୟ, ନିହାତି ଭାବରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ରାଜ୍ୟ ସରକାର। ଗଣତନ୍ତ୍ର ଯେଉଁଭଳି ଭାବରେ ଓଡ଼ିଶାରେ ଚାଲିବା କଥା, ବର୍ତ୍ତମାନ ଏକଛତ୍ରବାଦ ଶାସନ ଚଲେଇବାରେ ବର୍ତ୍ତମାନ ଚେଷ୍ଟା ଚଲେଇଛନ୍ତି ରାଜ୍ୟ ସରକାର। ଏବଂ ବିଜୁ ଛାତ୍ର ଜନତା ଦଳ ତାର ଗୁଣ୍ଡାରାଜ ଚଲେଇବାରେ ଏବଂ ବିଜୁ ଜନତା ଦଳ ନିଜର ଅପଚେଷ୍ଟା ଚଲେଇବାରେ ନିହାତି ଭାବରେ ମାନେ ସେମାନେ କରୁଛନ୍ତି। ନିହାତି ଆମେ କହୁଛୁ କି ଛାତ୍ର ସଂସଦ ନିର୍ବାଚନ ରାଜ୍ୟରେ ଘୋଷଣା କରାଯାଉ, ତୁରନ୍ତ ସରକାର ଘୋଷଣା କରନ୍ତୁ ଏବଂ ଛାତ୍ର ସଂସଦ ନିର୍ବାଚନ ହେଲେ ନୂତନ ପିଢ଼ି, ଆଗାମୀ ପିଢ଼ି ରାଜ୍ୟର ନେତା ତିଆରି ହେବେ, ନେତୃତ୍ୱ ତିଆରି ହେବେ ଏବଂ ଆଗାମୀ ଦିନରେ ରାଜ୍ୟକୁ ମଧ୍ୟ ଚଲାଇବେ ନିହାତି ଭାବରେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।